Ragu boleh.
Siriya kilo, କଣ କରୁଛୁ?
ଦେଖୁଛୁ ତ ଲିପୁଛି, ପୁଣି ପଚାରୁଛୁ କାହିଁକି?
ଲିପୁଛୁ କଣ ହବ କି?
ଗୁରୁବାର ଶେଷ ଓଷା ଆଉ 2 ଦିନ ରହିଲା। ଏବେଠୁ ଯଦି ଲିପାଲିପି ନ କରିବି ତାହେଲେ ଏଗୁଡା କଣ ଶୁଖିବ ଯେ ମୁଁ ଚିତା ପକେଇବି?
ହଁ ଲୋ ସିରିଆ, ତୋର ତ ଏବେ ଭାତ ହାଣ୍ଡି ମଝିରେ ଫୁଟୁଛି। ସଲା ସୁତୁରା କରିକି ତ ମୋ ହାତରୁ କାମଟା ଛଡେଇ ନେଲୁ। କାହା ଘରର ଗାଈ ବାଛୁରୀ ଚରୁଥିଲେ ଯେ ତାକୁ ଚୋରେଇ ଆଣି ବାରିରେ ବାନ୍ଧିଲୁ। କ୍ଷୀର ଯାକ ବିକି ପୋଡି ତ ରୁନ୍ଧିଲୁଣି।
ତୁ ସହିପାରୁନୁ ନା? ହେଲେ ତୋ କଥାର ଜବାବ ମୁଁ ଠିକ ଦେଇପାରିବି। ମୁଁ ତୋ ପାଖରୁ କାମ ଛଡେଇନି, ତୁ ଆଉ ଛାଟିଆ ଦି ଜଣ ଯାକ ମିଶି ମୋ ପାଖରୁ ମୋ କାମ ଛଡେଇ ନେଲ। ମନ୍ତ୍ରୀଙ୍କ କାନକୁ କଥା କଲା, ହେଲେ କଣ ହେଲା? ମା ଲକ୍ଷ୍ମୀଙ୍କ ଦୟାରୁ ମୁଁ ପୁଣି ଥରେ ମୋ କାମ ଫେରି ପାଇଲି। ଆଉ ବାକି ରହିଲା ଗାଈ ବାଛୁରୀ ଚୋରି କଥା। ଏ ସାଇ ସାରା ସମିତେ ଜାଣିଛନ୍ତି ଏ ସିରିଆ କଣ, କାହା ଘରୁ ସେ କୁଟା ଖଣ୍ଡିଟିଏ ବି ଉଠାଏନି। କହିଲା କଣ ଚୋରି। ଜଣେ ବୁଢୀ ଲୋକ ତୀର୍ଥ କରିବାକୁ ଯାଇଛନ୍ତି, ସେଇ ତାଙ୍କ ଗାଈ ବାଛୁରୀକୁ ମୋ ପାଖରେ ଛାଡି ଦେଇ ଯାଇଛନ୍ତି। ତୀର୍ଥରୁ ଫେରିଲେ ତାଙ୍କ ଗାଈ ବାଛୁରୀ ସେ ନେଇଯିବେ। ଏଇଟା ବି ମା ଲକ୍ଷ୍ମୀଙ୍କ ଦୟା।
ହଁ, ମୁଁ କଣ ଜାଣିନି କି ସାଇ ସାରା ସମସ୍ତେ ଠକ ବୋଲୁଛନ୍ତି। ଢୋଲା ଭିତରେ ବସିଲା ମୂଷା, ବାଞ୍ଝ ମାଇପ କରୁଛି ଓଷା। ଯିଏ ବାଞ୍ଝ ସେ ହଜାର ଓଷା କଲେ ବି ତାକୁ କିଛି ମିଳିବନି। ଠାକୁରାଣୀ ତ ଦୂରର କଥା, ଚଢେଇଟିଏ ବି ପିଢା ଉପରେ ବସିବନି। ଶୁଣୁ, ତୋର ଲୁଚା ଚୋରା କାମକୁ ତୁ ଠାକୁରାଣୀଙ୍କ ନାଁ ନେଇ ବେଶ ପାର ପାଇଯାଉଛୁ।
ମୁଁ ତୋର କି ଦୋଷ କରିଛି ମେକି? କଣ୍ଟା ବାଡରେ ଲୁଗା ପକେଇ ତୁ କାହିଁକି ମୋ ସାଙ୍ଗରେ ଏମିତି କଜିଆ କରୁଛୁ? ମୋର ପିଲାପିଲି କେହି ନାହାନ୍ତି ବୋଲି ଏ ସାଇ ସାରା ସମିତେ ମତେ ଖୁଣ୍ଟା ଦଉଛନ୍ତି, ମତେ ବାଞ୍ଝ ବୋଲି କହୁଛନ୍ତି। ହେଲେ ମୁଁ ଜାଣିଛି ମା ଲକ୍ଷ୍ମୀ ଯଦି ଦୟା କରିବେ ତାହେଲେ ମୁଁ ନିଶ୍ଚୟ ମା ହେବି। ଆଉ ସେଇଥିପାଇଁ ମୁଁ ଓଷା କରୁଛି।
ହଁ, କରୁନୁ କରେ, କିଏ ତତେ ମନା କରୁଛି? 3 ପାଳି ହେଲାଣି ତ ଓଷା କରୁଛୁ, କେହି ତତେ ଅଟକେଇ ନାହାନ୍ତି। ଶୁଣୁ, ହେଲେ ମା ଲକ୍ଷ୍ମୀଙ୍କ ନାଁ ନେଇକିରି ତୁ ଯାହା ଯାହା କରୁଛୁ ନା, ସେଇଥିପାଇଁ ତତେ ଏତେ ଶୁଣିବାକୁ ପଡୁଛି।
ତୁ ଏଠୁ ଯା ମେକି, ତୁ ଯା। କାହିଁକି ତୁ ଏଠିକି ଆସିଛୁ? ମତେ ଆଉ ଜଣାନି। ତୁ ଯା, ମତେ ମୋ କାମ କରିବାକୁ ଦେ।
କରୁନୁ କରେ, କିଏ ମନା କରିଛି କି? ମା ଲକ୍ଷ୍ମୀ ଆଣିକି ଉଜାଡି ପକେଇବେ। କଥାରେ ନାହିଁ, ଅପରେ ସବରେ ବେଳେ ଘିଅ ବୋହିଗଲା ପତର ତଳେ।
କିଲୋ ମେକି, ତୁ ତ କେବେ ଏଠିକି ଆସୁନୁ, ଆଜି କେମିତି ବା? କିଲୋ, ତୁ ତାକୁ କିଛି କହିଲୁ କି?
ମଲା ମଲା, ମୁଁ ତାକୁ କାହିଁକି କଣ କହିବି ମା? ହଁ, ତା କଲା କର୍ମ ତାକୁ ଖାଉଛି, ମଝିରେ ଖାଲି ଆମକୁ ଦୋଷ ଦଉଛି।
ତୋ କଥା କଣ ମୁଁ ଜାଣିନି? ତୁ ପରା ଉପରେ ପଡି କଜିଆ କରିବା ଝିଅ। ୟା ନାଁରେ ତା ନାଁରେ ମିଛ ସତ କହି ଅଯଥାରେ କଳି ଲଗେଇ ଦଉ। ସେ ଛାଟିଆ ବହପ ପାଇଛୁ ଯେ ତତେ କଣ ଇନ୍ଦ୍ର ଚନ୍ଦ୍ର କିଛି ଦେଖା ଯାଉଛନ୍ତି କି?
ଏ ମାଉସୀ, ସେମିତି କଥାବାର୍ତ୍ତା କରିବୁନି କହିଦଉଛି। ମୁଁ କାହାର ଖାଏନି କି।
କଥାରେ କଥାରେ ବାଞ୍ଝ ବୋଲି କହିଦେଲି ଯେ ଆଖିରୁ ଲୁହ ଝରେଇ ପକଉଛି।
ବାଞ୍ଝ? ତୁ ତାକୁ ସେ କଥା କହିବା ପାଇଁ କିଏ ସେ? ଯା ପଳା ଏଠୁ, ଯା ପରା କହୁଛି। ନିରୀହ ଝିଅଟା ହଲିଲା ପାଣିକୁ ଗୋଡ ବଢାଏନି, ତୁ ପୁଣି ତା ସାଙ୍ଗରେ ଲାଗିଛୁ। ଆରେ ଠିଆଟା ହେଇଛୁ କାହିଁକି? ଯା ପରା କହୁଛି, ଯା।
ହଁ ଲୋ ମା, ମୁଁ ଯାଉଛି, ମୋର କଣ ଅଛି? ବାଞ୍ଝ ବୋଲି କହିଦେଲି, ଲାଗିଗଲା ମନକୁ, ଆଉ ଯାହା ରହିଗଲା କହିବି ଆର ଥରକୁ।
ଆର ଥରକ କିଛି ନଥିବ, ତୋ ନିଜ ପକେଇଲା ଛେପ ତୁ ନିଜେ ଢୋକିବୁ, ହେଲା?
ହଉ ଥାଉ ଥାଉ, ଆଉ କହିବା ଦରକାର ନାହିଁ।
ନାଇଁ ମୁଁ କହିବିନି, ତତେ ସେମିତି ଛାଡିଦେବି, ପୂଜା କରିବି। ହେଲେ ମୋର କୋଉଠୁ ଆଇଲା? ଏମା ଏମା ଏମା, କାନ୍ଦନା କାନ୍ଦନା, ମୋ ମାଟା ପରା, କାନ୍ଦନା, ତୁ କାନ୍ଦନା। ବାର ଲୋକ ବାର କଥା କହିବେ, ସମସ୍ତଙ୍କ କଥା କାନ ଦେଲେ ତୁ କଣ ବାଟ ଚାଲିପାରିବୁ? କାନ୍ଦନା ନା, ମୋ ମାଟା ପରା, କାନ୍ଦନା ନା ନା।
ମେଙ୍କି ଆସି ମତେ।
ଆଲୋ, ସିଏ ତ ସବୁବେଳେ ସେମିତି, ତା ମୁହଁରେ ବାଡ଼ବତ କିଛି ନାହିଁ। ଆଲୋ, ଭଲ କାମରେ ଏମିତି ବାଧା ଆସେ, ତାକୁ ଡରି କାମ ଛାଡ଼ିଦେଲେ ଭାରି ଅସୁବିଧା ଆସି ପହଞ୍ଚେ। କାନ୍ଦନା ମୋ ମାଟା ପରା, କାନ୍ଦନା। ମୁଁ ଟିକେ ଆର ସାହି ଆଡୁ ଆସେ, ହେଲା? ତୁ କାନ୍ଦନା, ମୋ ମାଟା, କାନ୍ଦନା।
ସାନ୍ତେ, ସାନ୍ତେ, ଧନେଶ୍ୱରୀ ସାନ୍ତେ,
କିଏ? କିଏ? କିଏ
ତମେ ମତେ ଜାଣିନ? ବୁଢା ସାନ୍ତେ ଘରେ ଅଛନ୍ତି?
ଅଛନ୍ତି ଯେ, ହେଲେ ତାଙ୍କ ମନ ଭଲ ନାହିଁ କି ଦେହ ଭଲ ନାହିଁ।
ତାଙ୍କ ସାଙ୍ଗେ ମୋର ଗୋଟେ ଜରୁରୀ କଥା ଅଛି, ତାଙ୍କୁ ଦେଖା କରିବାକୁ ହବ।
ଆଚ୍ଛା, ହଁ,
ମୁଁ ବହୁତ ଦୂରରୁ ଦୌଡ଼ି ଦୌଡ଼ି ଆସିଛି।
ଠିକ ଅଛି, ଆସ ମୋ ସାଙ୍ଗରେ। ସାନ୍ତେ, ସାନ୍ତେ,
କଣ ହେଲା?
କିଏ ଜଣେ ତେମେ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି ସାନ୍ତେ।
ହଉ ହଉ, ଡାକିଦେ।
ହଉ ସାନ୍ତେ।
ମତେ ପୁଣି କିଏ ଦେଖା କରିବାକୁ ଚାହୁଁଛି? କିଏ ହେଇଥିବ?
ସାନ୍ତେ, ଏଇ ଆସିଛନ୍ତି।
ଜୁହାର ସାନ୍ତେ।
ଜୁହାର। କିଏ ତମେ?
ଥରେ ଦେଖିଥିଲେ ଚିହ୍ନି ପାରିବେନି। ମୁଁ ଆଜ୍ଞା ବୈରାଗୀ ବେହେରା, ଜଗନ୍ନାଥ ପ୍ରସାଦ ଗୋରଖ ବୋଇତର ତଣ୍ଡେଲ।
ଜଗନ୍ନାଥ ପ୍ରସାଦ ଗୋରାପ?
ତେମେ ଆପଣଙ୍କ ବୋଇତ?
ମୋ ବୋଇତ ତ ଯବଦ୍ୱୀପକୁ ଯାଇଛି, ତମେ ଏଠି କେମିତି?
ତେମେ ଆପଣଙ୍କ ବୋଇତକୁ ମଝି ଦରିଆରେ ବମ୍ବାଟିଆ ମାନେ କବ୍ଜା କରିନେଇଛନ୍ତି।
କଣ କହିଲ? କଣ କହିଲ ତମେ? ମୋ ବୋଇତ ବୋମାଟିଆ ମାନଙ୍କ ହାତରେ ପଡିଯାଇଛି? ମିଛ, ଭୁଲ କହୁଛ ତମେ। ଆରେ, ଆଜିକି 50 ବର୍ଷ ହେଲା ମୁଁ ବୋଇତରେ ଯାଇ ବେପାର କରି ଆସିଛି। ଜବ, ସୁମାତ୍ରା, ବାଲି, ଆହୁରି ଆହୁରି କେତେ କେତେ ଦୂରକୁ ଯାଇ ମୁଁ ବଣିଜ କରିଛି। କେବେ ବି ବୋମାଟିଆ ମାନଙ୍କ ହାତରେ ମୋ ବୋଇତ ତ ପଡିନି। ଆଜି କାହିଁକି ପଡିଲା? କାହିଁକି ପଡିଲା? କାହିଁକି ପଡିଲା ଆଜି?
ଆଜ୍ଞା, ଅନୁକୂଳ ପବନ ଚାଲିଥିଲା, ଆମ ବୋଇତ ବି ଭଲ ଭାବରେ ଯାଉଥିଲା। ଖୁବ ଅଳ୍ପ ଦିନ ମଧ୍ୟରେ ଆମେ ଯବଦ୍ୱୀପ ପହଞ୍ଚି ଯାଇଥାନ୍ତୁ। ହେଲେ କାହିଁ ଥିଲେ ସେ ବମ୍ବାଟିଆ ମାନେ ଛୋଟ ଛୋଟ ପଲଟନ ହେଇ ଆମ ବୋଇତକୁ ଘେରାଉ କରିନେଲେ। ଦୌଡ଼ି ପକେଇ ଆମ ବୋଇତକୁ ଚଢିଗଲେ ଆଜ୍ଞା। ବଣୁଆ ଲୋକ ଆଜ୍ଞା, ଅଧା ଲଙ୍ଗଳା, ହାତରେ ଖଣ୍ଡା, ହାର୍ସା, ଭୁଜାଲି ଧରି ଆମ ଲୋକମାନଙ୍କୁ ଆକ୍ରମଣ କଲେ। କଦଳୀ ଗଛକୁ କାଟିଲା ପରି ଆମ ଲୋକ ଗୁଡାକୁ କାଟିଦେଲେ।
ଆଉ ମୋ ପିଲାମାନେ, ମୋ ପିଲାମାନଙ୍କର କଣ ହେଇଛି?
ସେ ପାଞ୍ଚ ଭାଇଙ୍କୁ ସେମାନେ ବାନ୍ଧିଦେଲେ। ବୋଇତରେ ଥିବା ସବୁ ଜିନିଷପତ୍ରକୁ ସେମାନେ ଲୁଟ୍ କରିନେଲେ। ସେ ପାଞ୍ଚ ଭାଇମାନଙ୍କୁ ଆଉ ଗୋଟେ ବୋଇତକୁ ନେଇଗଲେ, ଆଉ ସେ ବୋଇତକୁ କଣା କରି ସେଇଠି ବୁଡେଇ ଦେଲେ।
ତମେ ସେଠୁ ଆସିଲ କେମିତି?
ସେତେବେଳେ ମୁଁ ଆଜ୍ଞା କାଇଦା କରି ବୋଇତରୁ ଡେଇଁ ପଡିଲି।
ପହଁରି ପହଁରି ଯାଉଥିଲି। ସେଇପଟେ ଆଉ ଗୋଟେ ବୋଇତ ଯାଉଥିଲା। ସେମାନେ ମତେ ବୋଇତକୁ ଉଠେଇ ନେଲେ। ସେମାନେ ମତେ 5 କୋଶ ଦୂର କୂଳରେ ଓହ୍ଲେଇ ଦେଲେ। ତେମେ ଆପଣଙ୍କୁ ଖବର ଦେବା ପାଇଁ ମୁଁ ସେଇଠୁ ଦୌଡ଼ି ଦୌଡ଼ି ଆସିଛି।
ହେ ଜଗନ୍ନାଥ, ହେ ମା ଲକ୍ଷ୍ମୀ, କଣ କଣ ଅଛି ଆଉ ମୋ ପାଖରୁ ନବା ପାଇଁ? ମୁଁ ଆଜି ଦାଣ୍ଡର ଭିକାରୀ। ପାଞ୍ଚ ପାଞ୍ଚଟା ପୁଅ ମୋର ମରିବେ କି ବଞ୍ଚିବେ କିଛି ତ ଠିକ ଠିକଣା ନାହିଁ। ଆଉ ଯାହା ମୁଁ ନିଜ ହାତରେ ଗଢିଥିଲି ସବୁ ଚୁନା ହେଇଗଲା। ମତେ ନେଇଯାଅ ପ୍ରଭୁ, ମତେ ନେଇଯାଅ, ମତେ ଉଠେଇ ଦିଅ ପ୍ରଭୁ, ମତେ ନେଇଯାଅ, ମତେ ନେଇଯାଅ ପ୍ରଭୁ, ନେଇଯାଅ, ନେଇଯାଅ, ନେଇଯାଅ ପ୍ରଭୁ, ନେଇଯାଅ, ମତେ ନେଇଯାଅ, ନେଇଯାଅ, ମତେ ନେଇଯାଅ, ମତେ ନେଇଯାଅ ପ୍ରଭୁ।
କିଏ ବେ ମଣିଆ? ଆରେ ତୁ?
ଆରେ ମୋ ଛଡା ଆଉ ତତେ ଛୁଇଁବ କିଏ କହିଲୁ? ତୁ ତ ଏବେ ଅଛୁଆଁ ହେଇଗଲୁଣି, ତୋ ପଇତା ମାରା ହେଇଯାଇଛି। ଶୁଣୁ, ପଇତା ବଦଳେଇ ଗୋବର ପାଣି ପିଇ ଆମ ଜାତିରେ ମିଶିଯା।
ମୋର ସେଗୁଡା କିଛି ଦରକାର ନାହିଁ ବେ, ମୁଁ ଯେମିତି ଅଛି ଭଲ ଅଛି।
କହିଦେଲେ ହେଇଗଲା ଆଉ। ଆରେ ଶୁଣୁ, ମୁଁ ତତେ ସେଇ ପିଣ୍ଡି ପାଖରୁ ଖୋଜି ଖୋଜି ଆସୁଛି।
କାହିଁକି?
ନାଇଁ।
କଣ ଏଟା?
ଆରେ ଧର, କିଛି କଉଡ଼ି ମୁଁ ତୋ ପାଇଁ ଆଣିଛି। ଜଗନ୍ନାଥ ମହାପ୍ରଭୁଙ୍କର ଛୋଟିଆ ସେବକଟି ମୁଁ। ମୋ ପାଖରେ ମୁଠା ମୁଠା ଧନ କାହିଁ ଯେ ମୁଁ ଦାନ ଖଇରାତି କରିବି? ତୁ ନିହାତି ସାଙ୍ଗଟା ବୋଲି ଯେତିକି ପାରିଲି ସେତିକି ରଖ।
ନାଇଁ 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 ନାଇଁ, ମୋ ତୁ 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 ନେ ତୋ କଉଡ଼ି, ତୁ ନେ, ମୋର ଦରକାର ନାହିଁ।
କିରେ, କାହିଁକି?
ଆରେ ଶୁଣ, ଶାସ୍ତ୍ର କହିଛି ଅପାତ୍ରରେ ଦାନ କଲେ ଦାନର ମହତ୍ଵ ରହେନି। ମୁଁ ତ ନିହାତି ଅପାତ୍ରଟେ, ଆଉ ମତେ ଦେଇ ତୁ କାହିଁକି ମହତ ହାରିବୁ?
ତୁ ଏ କଥା କହିପାରୁଛୁ ଧଡ଼ି? ଆରେ ଆଉ କିଏ ଜାଣୁ କି ନ ଜାଣୁ, ସେ କଥା ମୁଁ ଭଲ କରି ଜାଣେ। ଦେଖ, ଏ କଉଡ଼ି ତକ ଯଦି ତୁ ନ ନଉ, ସବୁଦିନ ପାଇଁ ତୋ ସାଙ୍ଗରେ ମୋର କଟି।
ଆରେ ହେ, ତୋ କଉଡ଼ି ନେଇ ମୁଁ ଯଦି ଗଞ୍ଜେଇ ଟାଣିଦେଲି, ତୋ କଉଡ଼ି ନେଇ ମୁଁ ଯଦି ତାଡ଼ି ପିଇଦେଲି, ଆଚ୍ଛା ତୋ କଉଡ଼ି ନେଇ ମୁଁ ଯଦି କିଛି ଖରାପ କାମ କଲି?
ବୁଝିଲୁ ମଣି, ମୋ କଉଡ଼ିରେ ତୁ ସେସବୁ କାମ କରିପାରିବୁନି ବୋଲି ମୁଁ ଜୋର ଦେଇ କହିପାରିବି।
ସେଇଥିପାଇଁ ମୁଁ କହୁଛି ଏ କଉଡ଼ି ମୋର ଦରକାର ନାହିଁ।
ଆରେ ତୁ ତୋ ପେଟକୁ ଦେଖି କହୁଛୁ ନାଇଁ ଏମିତି କହିଦଉଛୁ? ଶୁଣୁ, ଛାଡ ସେ କଥା। ଆଚ୍ଛା କହିଲୁ, ସେ ପିଣ୍ଡି ଛାଡି ତୁ ଇଆଡେ କୁଆଡେ ଆସିଥିଲୁ?
ବସି ବସି ବଡ ଚିନ୍ତା ଲାଗିଲା, ଭାବିଲି ବଡ ଦାଣ୍ଡ ଆଡୁ ଟିକେ ବୁଲି ଆସେ, କିଛି ତ ଖବର ମିଳିବ।
ଆରେ ସବୁଠୁ ବଡ ଘଟଣା ଦିଟା ମୋ ପାଖରୁ ଶୁଣୁ।
କଣ କହିଲୁ?
ଆଚ୍ଛା କହିଲୁ, ଏ କ୍ଷେତ୍ରରେ ସବୁଠୁ ବଡ ଧନୀ କିଏ?
ଧନେଶ୍ୱର ସାଧବ।
ଆରେ ଥିଲା, କିନ୍ତୁ ଏବେ ଆଉ ନାହିଁ।
ଛାଡି ମରିଗଲାଠୁ ଆଉ ଛାଡ଼ିବାକୁ ଡର ଲାଗୁଛି।
ଆରେ କଣ ତୁ ଗୋଟେ ଢଗ କହୁନୁ? ହଁ ହଁ, ଗଜ କପିଥ କଥା।
ଏଇ ଯୋଉ ଗଜ ଭକ୍ତି କପିଥ।
ଆରେ ସବୁ ବର୍ଷ ବଡ ଜାକ ଜମକରେ ଚାରିପାଳି ଗୁରୁବାର ଓଷା କରନ୍ତି, ହେଲେ ଏଥର କରିନାହାନ୍ତି ବୋଲି ସମୁଦ୍ର ମଝିରେ ବୋମ୍ବାଟିଆ ମାନେ ବୋଇତକୁ ବୁଡେଇ ଦେଇଛନ୍ତି, ଆଉ ଅମାର ଅମାର ଧାନ ସବୁ ଅଗାଡି ହେଇଯାଇଛି। ଆରେ ପାଞ୍ଚ ପାଞ୍ଚଟା ପୁଅକୁ ବୋମ୍ବାଟିଆ ମାନେ ବାନ୍ଧି ନେଇଛନ୍ତି।
ଇଏ ତ ଗଲା ଗୋଟେ ଘଟଣା, ଆଉ ଦ୍ୱିତୀୟ ଘଟଣା?
ଶ୍ରୀୟା ଚଣ୍ଡାଳୁଣୀ।
କଣ ହେଇଛି ତାର?
ଆରେ ଭାରି ନିଷ୍ଠାରେ ତିନି ପାଳି ଓଷା କରିଛି ବୋଲି ତା କାମକୁ ସେ ଫେରି ପାଇଲା, ଆଉ ଗାଈ ବାଛୁରୀ ବି ପାଇଲା। ଆହୁରି କେତେ କଣ ପାଇଥିବ କେଜାଣି, ମତେ ସେ କଥା ଜଣା ନାହିଁ।
ବୁଝିପାରିଲି।
ଆଉ କଣ ବୁଝିପାରିଲୁ?
ଏ ସବୁ କାମ ହେଲା ସେ ତେରିର।
ତେରିର।
ଏ କୂଳରୁ ଯାହା ନଉଛି ସେ କୂଳରେ ଜମା କରୁଛି। ଭଲ ଦିଟା ଘଟଣା କହିଲି। ଏ ଚତୁର୍ଥ ପାଳି କଣ ଘଟଣା ଘଟିବ ସେ କଥାଟା ମତେ ଆସି କହିବୁ।
କାହିଁକି ଏତେ ଜୋରରେ କାନ୍ଦୁଛୁ ରାମେଶ୍ୱର? ସେମାନେ ଶୁଣିବେ ଯଦି ଫେରି ଆସିବେ। ବଣୁଆ ଲୋକ ଗୁଡାକ, ସେମାନଙ୍କ ଦୟା ମାୟା କିଛି ନାହିଁ। ଦେଖିଲୁ ତ ଆମରି ଆଖି ଆଗରେ କେମିତି 5 ଜଣ ବୋଇତିଆଳଙ୍କୁ ହାଣି ପକେଇଲେ।
ଆମକୁ ନ ହାଣି ସେ ବଞ୍ଚେଇ ରଖିଛନ୍ତି କାହିଁକି?
କିଏ ଜାଣିଛି ତାଙ୍କ ଉଦ୍ଦେଶ୍ୟ କଣ? ତେବେ ଏତିକି କହିପାରେ, ଏଗୁଡାକ ମଣିଷ ଖିଆ ବଣୁଆ ନୁହନ୍ତି। ଏମାନେ ସଭ୍ୟ ନ ହେଇପାରନ୍ତି, କିନ୍ତୁ ଦରିଆ ଭିତରେ କେମିତି ବୋଇତ ଲୁଟ୍ କରିବାକୁ ହୁଏ ସେ ବିଷୟରେ ଏମାନଙ୍କର ଯଥେଷ୍ଟ ଜ୍ଞାନ ରହିଛି।
କିନ୍ତୁ ଘରକୁ ଫେରି କଣ ଆଉ ପରିବାରର ମୁହଁ ଦେଖିପାରିବା? ବୈରାଗୀ ତଣ୍ଡେଲ ମଲା କି ଗଲା ସେ କଥା ଜଣା ନାହିଁ।
ମୋ ମନ କହୁଛି ଆମମାନଙ୍କୁ ନିଶ୍ଚୟ ମୁକ୍ତି ମିଳିବ। ଆମେ ଜଗନ୍ନାଥ ଦେଶର ଲୋକ। ପ୍ରଭୁ ଜଗନ୍ନାଥ ଆମକୁ ସବୁ ବିପଦରୁ ରକ୍ଷା କରିବେ। ସବୁ ବର୍ଷ ଆମ ବୋଉ କେତେ ନିଷ୍ଠାରେ ମହାଲକ୍ଷ୍ମୀଙ୍କ ପୂଜା କରୁଥିଲା, ଆମ ବୋହୂମାନେ ମଧ୍ୟ କରୁଥିବେ। ମା ଲକ୍ଷ୍ମୀ ଆମକୁ ନିଶ୍ଚୟ ଉଦ୍ଧାର କରିବେ।
ଆରେ କାନ ଦେଇ ଶୁଣ, ପତ୍ର ଖସଖସ ହେବାର ଶବ୍ଦ ଶୁଭୁଛି।